ଆସିଲା ସବୁଠାରୁ ବଡ଼ ଖବର ଆଉ ଦୁଃଖଦ ଖବର। ଦୁର୍ଘଟଣାରେ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ଗୁରୁତର ହୋଇପଡ଼ିଛନ୍ତି। ହଁ ଆଜ୍ଞା, ଆପଣ ଦେଖିପାରୁଥିବେ ତାଙ୍କ ମୁଣ୍ଡରେ 30ଟି ଷ୍ଟିଚ୍ ପଡ଼ିଛି। ତେବେ ଏଭଳି କାହିଁକି, କେଉଁ ପରିସ୍ଥିତିରେ ହୋଇଛି, ତାହା ବି ମଧ୍ୟ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଥରେ ଏହି ଦୁର୍ଘଟଣା ସ୍ଥାନକୁ ନଜର ପକାଇ ଦେଖନ୍ତୁ, କିଭଳି ଭାବେ ଦୁର୍ଘଟଣା ଘଟିଛି। ଯେଉଁ ଗାଡ଼ିରେ ବସିଥିଲେ ବିଜେଡି ନେତା ପ୍ରସନ୍ନ, ସେ ଗାଡ଼ିଟି କିଭଳି ହୋଇଛି। ଗାଡ଼ିର ଆଗପଟୁ ପୁରା ଚୁରମାର ହୋଇଯାଇଛି। ଦେଖିଲେ ଲାଗୁଛି କେତେ ବଡ଼ ଦୁର୍ଘଟଣା ହୋଇଥିଲା। ହଁ ଆଜ୍ଞା, ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କର ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଥିରେ ସେ ଗୁରୁତର ହୋଇପଡ଼ିଛନ୍ତି। ଏଥିରେ ସେ ଗୁରୁତର ହୋଇ ସମ୍ବଲପୁର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତେବେ ତାଙ୍କ ମୁଣ୍ଡରେ 30ଟି ଷ୍ଟିଚ୍ ପଡ଼ିଥିବା ବେଳେ ନାକ ଓ ଆଖିରେ ମଧ୍ୟ ବହୁତ ଜୋରରେ ଆଘାତ ଲାଗିଛି। ଏବେ ତାଙ୍କୁ ଆଇସିୟୁରେ ରଖି ଚିକିତ୍ସା କରାଯାଉଛି। ତେବେ ଯାହା ଜଣାପଡ଼ିଛି, ଗତକାଲି ନବୀନ ନିବାସ ବୈଠକରେ ଯୋଗ ଦେଇ ଫେରୁଥିବା ବେଳେ ଏଭଳି ଦୁର୍ଘଟଣା ଘଟିଛି। ଯେତେବେଳେ କି ଭୁବନେଶ୍ୱରରୁ ବରଗଡ଼ ସ୍ଥିତ ନିଜ ଘରକୁ ଫେରୁଥିଲେ, ବିଳମ୍ବିତ ରାତିରେ ସମ୍ବଲପୁର ରେଢ଼ାଖୋଲ ବେଲଡିହି ନିକଟରେ ଏକ ଗ୍ୟାସ୍ ବୋଝେଇ ଟ୍ୟାଙ୍କର ସହ ତାଙ୍କର ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣାରେ ପ୍ରସନ୍ନ ଆଚାର୍ଯ୍ୟ ଓ ତାଙ୍କ ପିଏସ୍ଓ ଗୁରୁତର ଆହତ ହୋଇଛନ୍ତି। ପ୍ରାଥମିକ ଚିକିତ୍ସା ପରେ ଉଭୟଙ୍କୁ ସମ୍ବଲପୁରର ଏକ ଘରୋଇ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ପ୍ରସନ୍ନ ଆଚାର୍ଯ୍ୟଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ଯାହା ଜଣାପଡ଼ୁଛି। ତେବେ ଆପଣ ଦେଖିପାରୁଥିବେ କିଭଳି କେତେ ଆଉ କେଉଁ ପରିମାଣରେ ଆଘାତ ଲାଗିଛି, ଯାହାକି ମୁହଁ ସାରା ପୁରା ବ୍ୟାଣ୍ଡେଜ୍ ଗୁଡ଼ାଯାଇଛି। ତେବେ ନାକ ଫାଟି ଯାଇଥିବା ବେଳେ ଆଖିରେ ମଧ୍ୟ ବହୁତ ଜୋରରେ ଆଘାତ ହୋଇଛି। ତାଙ୍କୁ ଆଇସିୟୁରେ ରଖି ଏବେ ଚିକିତ୍ସା କରାଯାଉଛି। ତେବେ ତାଙ୍କୁ ପ୍ରଥମେ ରେଢ଼ାଖୋଲ ମେଡିକାଲକୁ ନିଆଯାଇଥିଲା, କିନ୍ତୁ ସେଠାରେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ପ୍ରସନ୍ନଙ୍କୁ ତୁରନ୍ତ ସମ୍ବଲପୁର ବିକାଶ ହସ୍ପିଟାଲରେ ଭର୍ତ୍ତି କରି ଏବେ ତାଙ୍କୁ ଚିକିତ୍ସା କରାଯାଉଛି। ଆହୁରି ଅଧିକ ଚିକିତ୍ସା ପାଇଁ ପ୍ରସନ୍ନଙ୍କୁ ଦରକାର ପଡ଼ିଲେ ଭୁବନେଶ୍ୱର ଶୀଘ୍ର ସ୍ଥାନାନ୍ତର କରାଯିବା ନେଇ ସୂଚନା ମଧ୍ୟ ଆସୁଛି। ଏ ଦୁର୍ଘଟଣାରେ ପ୍ରସନ୍ନଙ୍କର ପିଏସ୍ଓ ମଧ୍ୟ ଆହତ ହୋଇଛନ୍ତି, ଯାହାଙ୍କର କି ଗୋଡ଼ ଭାଙ୍ଗି ଯାଇଥିବା ବେଳେ ଡ୍ରାଇଭର ସାମାନ୍ୟ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ବ୍ୟୁରୋ ଇନପୁଟ ସହ ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।